କୁଆଡ଼େ ଯାଉଛୁ ମାମା?
ଯାଉଛି ଟିକେ, ମୋର ସବୁ ନ୍ୟୁ ଆସିଥିଲା, ନ୍ୟୁ ଜିନିଷ ସବୁ ଆସିଛି, ତାକୁ ଯାଉଛି ଟିକେ ଦେବି ଟେଲର ପାଖରେ ରେଡ଼ି କରିବା ପାଇଁ।
ତୁ ବୁଲେଟ୍ ଚଲେଇବୁ କି?
ହଁ, ବୁଲେଟ୍ ଚଲେଇ ପାରିଲେ କ'ଣ ଅସୁବିଧା କି? ଚଲେଇ ପାରିବି।
ଏଇଠି ଦେଖନ୍ତୁ, ଆମ ନୂଆ ନମ୍ବର ପ୍ଲେଟ୍ ଲାଗିଗଲା, ଯେଉଁ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଆଉ ହେଲେ ଯିବା ଚାଲନ୍ତୁ। ଟିକେ ବ୍ୟାଙ୍କ କାମ ଅଛି ଆଉ ମାମାର କ'ଣ ଟିକେ କାମ ଅଛି, ସାରି ଦେଇକି ଆସିବା।
ହେଲମେଟ୍ ନେବା ଜରୁରୀ ଅଛି, ନହେଲେ ହେଲମେଟ୍ ନ ନେଲେ ବାଟରେ ଚେକିଂ ହେଉଛି। ଆଉ ସେଥିପାଇଁ ମୁଁ ସବୁବେଳେ କହୁଛି ହେଲମେଟ୍ ନେବା ପାଇଁ। ଯେଉଁ ସାଉଣ୍ଡ ହେଉଛି ବୁଲେଟ୍ର, ଓହୋ, ସାଉଣ୍ଡରେ ବୋର୍ ଲାଗୁଛି, ଏତେ ସାଉଣ୍ଡ ଯେ। ଚାଲନ୍ତୁ, ମା ପୁଅ ଯିବେ ଟିକେ ବ୍ୟାଙ୍କ କାମ, ଅଲଗା କାମ ଟିକେ ସାରି ଦେଇକି ଆସିବା।
ଏଇଟା ବର୍ତ୍ତମାନ ଆମେ କଲେଜ ଛକରେ ଠିଆ ହେଇଛୁ, ମାମାର ଟିକେ କାମ ଅଛି ବୋଲି ଆସୁଛୁ। ଦେଖନ୍ତୁ, ଆମ କଲେଜ ଛକ ବି ଆଗ ଅପେକ୍ଷା ଡେଭଲପ୍ କରିଗଲାଣି। ଆଉ ଏଇଟା କ'ଣ ମାର୍କେଟ ବିଲ୍ଡିଂରେ ମାମାର ଗୋଟେ କାମ ଥିଲା ଆଣ୍ଡ ସେଇଥିପାଇଁ ଆସିଥିଲୁ। ଆଉ ବ୍ୟାଙ୍କରେ ବି କାମ ସରିଗଲା, ଏବେ ବହୁତ ଭିଡ଼ ରହୁଛି ବ୍ୟାଙ୍କ। ଏବେ କିଛି ଦିନ ମୋ ଏକ୍ଜାମ୍ ଅଛି, ଏକ୍ଜାମ୍ ଯାକେ ଟିକେ ଡିଷ୍ଟର୍ବ ହେବ। ତାପରଠୁ ଆପଣଙ୍କ ପାଇଁ ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ଆମେ ଦେବୁ ନିହାତି ଭାବରେ। ଆଉ ଏକ୍ଜାମ୍ ତ ଥିଲେ ଆପଣମାନେ ଜାଣିଛନ୍ତି କେତେ ପ୍ରେସର୍ ଥାଏ। ଆଉ ଖାଲି ମୋ ଏକ୍ଜାମ୍ ନାହିଁ, ମୋ ଭାଇର ବି ଏକ୍ଜାମ୍ ଅଛି। ତାମାନେ 14ରୁ 17 ଯାକେ, 14ରୁ 17କୁ, 14ରୁ 24 ଯାକେ ଟିକେ ଡିଷ୍ଟର୍ବ ରହିବ। ତାପରଠୁ ଦିନକୁ ଦୁଇ ଦୁଇଟା ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଅଛି। ଆଉ ଆଜିର ବ୍ଲଗ୍ ଦେଖନ୍ତୁ କେମିତି ଲାଗେ। ଏଇଟା।
ଦେଖନ୍ତୁ, ଆମେ ତ ଆସିଥିଲୁ ଏପଟେ ଟିକେ ଦେବା ପାଇଁ, କ'ଣ କି ବ୍ୟାଙ୍କ କାମ ସାରିଲୁ ଆଉ ଟିକେ ଟେଲରକୁ ଦେବା ପାଇଁ। ଆମକୁ ସରପ୍ରାଇଜ ଦେଖିଦେଲେ ବାଟରେ, ସେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ କୁଆଡ଼େ ଆସିଛୁ। ଆମେ ତାଙ୍କ ପଛେ ପଛେ ଯାଉଛୁ। ଦେଖନ୍ତୁ, ମିଷ୍ଟର ଏଇଠି କାମରେ ଫେରୁଛନ୍ତି, ଦେଖୁ ବି ନାହାନ୍ତି ଆମକୁ। ଫୋନରେ ଗପି ଗପି ଯାଉଛନ୍ତି, ଆମକୁ ଦେଖୁ ବି ନାହାନ୍ତି। ଦେଖନ୍ତୁ।
କଳା ଗାଡ଼ି କିଣିକି ଗୋଟେ ଆମର ମାନେ ଆମେ ଜାଣିପାରିନଥିଲୁ। ଏମାନେ ସମସ୍ତେ କହିଲେ କି ମାନେ ଯାହାହେଲେ ଆମର ଅଧିକା ଜାଣିଛନ୍ତି ଗାଡ଼ି ଧୁଆ ବିଷୟରେ, ଧଳା ଗାଡ଼ିଟା ବେଶୀ ମଇଳା ହୁଏନି, କିନ୍ତୁ କଳା ଗାଡ଼ିଟା ବହୁତ ଜଲ୍ଦି ମଇଳା ହେଇଯାଏ। ହେଉଛି ବି, ଏଟା ହେଉଛି ବି, ମାନେ 10 5 3 ଦିନକୁ ଥରେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଧୁଆ ହେଲା। 3 ଦିନକୁ ଥରେ ମଇଳା ହେଇଯାଉଛି ଧଳା ଗାଡ଼ି, ଏ ସରି, କଳା ଗାଡ଼ି। ଆମେ ଭାବିଥିଲୁ କିନ୍ତୁ କାର୍ ପୁରା ସଫା ହେଇଯାଇଛି, ବାସ୍ ଲାଷ୍ଟରେ ହେଲେ ପୋଛୁଛନ୍ତି।
ଦେଖନ୍ତୁ କେମିତି ପୁରା ମୁଁ ଚନ୍ଦା କରିଦେଇକି ତେବଲା ମୁହାଁ ଭଳିଆ ଚୁଟି କଟିଂ କରିକି ମନେ ମନେ ପଳେଇ ଆସିଛନ୍ତି।
ଇଣ୍ଡଲକରେ କାଟିଛି।
ତମେ କ'ଣ ଭାବୁଛ ଏମିତି ଚୁଟି କଟିଂ କଲେ ଭଲ ଦିଶୁଛି ବୋଲି ମୁହଁକୁ କି?
ଇଣ୍ଡଲକରେ ଚୁଟି କେଡ଼େ ବଡ଼ ପାର୍ଲର ଜାଣିଛୁ?
ଯେ ଯେଡ଼େ ବଡ଼ ପାର୍ଲର ସେ କ'ଣ ମତଲବ? ଚୁଟି କାଟିବାରେ ତ କେମିତି ଦିଶୁଛି ଦେଖିଲ ଆଗ, ବାପାରେ।
ବିଫୋର ଆଫ୍ଟର।
ମାନେ ଇଆଡ଼େ ଭୁବନେଶ୍ୱର ଯିବ ବୋଲି ଆଗରୁ ନିଦ ହଉନି ତମକୁ ଏବେ 3 ଦିନ।
ଆଜିକାଲି କ'ଣ
ଗୁଗଲ ୱେବସାଇଟରେ ମୋ ଫଟୋ ବାହାରୁଛି।
ମୋର ବାହାରିଲେ ବାହାରିବ।
ତମର ତ ଆସତେ ଅପଲୋଡ ହେଇନଥିବ।
ଅପଲୋଡ ହେଇନଥିବ।
ଏଇଠି ଦେଖ।
କ'ଣ ବାହାରିଛି ତୋର ଦେଖି?
ଗୁଗଲରେ ମୋ ଫଟୋ ବାହାରୁଛି।
ଯେ ଏଇଟା କ'ଣ?
ୱା, ଯେ କ'ଣ ତୋର ଗୋଟେ ଝିଅଟେ ତ ଫଟୋ ଆଗରେ ଠିଆ ହେଇଛି ତ।
ନା, ଝିଅଟା ଏଟା ଫଟୋ ନା, ଝିଅର ଫଟୋଟା।
ଆମ କାର୍ଡଟା କାଇଁ? ଇଣ୍ଡଲକର କାର୍ଡଟା ଦେଲୁ, ଦେଖିଲୁ। ତମେ ବା ଆମ ଚାରି ଜଣ ଇଣ୍ଡଲକର କଷ୍ଟମର।
ତ?
ଆଉ ମୁଁ କହିକି ଆସିଛି ହେଲା ସାର୍ ଟିକେ।
ଯେ କଷ୍ଟମର ହେଲା ବୋଲି ଯେତେବେଳେ ପାରିଲା ସେତେବେଳେ ଯାଇକିନା କରିଦେଇକି ଆସିବ।
Card Subhash Das.
Okay.
20% discount, ଯାହା କରିବ 20% ଡିସକାଉଣ୍ଟ।
ଦେଖିଲ, ତମର ବାହାରିନି ତ ଯାଇ।
ମୋର ଲେଟ୍ରେ ବାହାରିବ। ଏତେ ମୁଁ କ'ଣ କହୁଛ, ଏତେ ସୁନ୍ଦର ପଇସା, 300 ଟଙ୍କା ଚୁଟି କାଟିବାଟା ଖାଲି।
ପଇସାରେ କିଛି ମତଲବ ନାହିଁ, ମୁହଁକୁ ଯୋଉଟା ମାନି ନ ମାନିଲେ ଏଟା କରିଲେ କିଛି ଲାଭ ନାହିଁ।
ଗାଁ ଭଣ୍ଡାରୀ ଏଇଠି ଯୋଉ ରୋଡ ସାଇଡରେ ଏମିତି ପାଣି ମାରି ମାରି ମାରି।
ହଁ, ହେମିତି ମୁଁ ଚାଲ କରେଇ ଆଣିବି ତମକୁ, ହେମିତି କରେଇ ଆଣିବି, ଭଲ ଦିଶିବ।
ବଡ଼ ପାର୍ଲର କାଟିକି ଥେତା କହିଦଉଛ ମତେ।
ସେ
ମୋର ଆସିଗଲା ଆଜି ଖାଇବା ମଟନ ଝୋଳ। ମଟନ ବା କ'ଣ ମଟନ କହୁଛି ମୁଁ, ତମେ କିଛି କହୁନ। ହେଁ, ମଟନ ନାହିଁ, ତୋର କ'ଣ?
ମଟନ ଝୋଳ ସାଙ୍ଗରେ ଅଣ୍ଡା ଝୋଳ।
ଅଣ୍ଡା ଝୋଳ, ମଟନ ଝୋଳ ନୁହେଁ, ମଟନ ବିରିୟାନୀ ସାଙ୍ଗରେ।
ସରି, ମଟନ ବିରିୟାନୀ। ମଟନ ବିରିୟାନୀ ସାଙ୍ଗେ ଆମେ ଖାଇବା ଅଣ୍ଡା ଝୋଳ।
ତୋର ଏକ୍ଜାମ କେବେଠୁ ଷ୍ଟାର୍ଟ?
କାଲିଠୁ।
କାଲିଠୁ। ଟିକେ ହେଭି ପଡ଼ିଯାଉଛି ପ୍ରେସର ନାଇଁ? ପାଠ ସହିତ ଭିଡ଼ିଓକୁ ବାଲାନ୍ସ କଲା ବେଳକୁ ମର୍ଜ କରିବାକୁ ପଡୁଛି। ସବୁଠୁ ଅଧିକା ପରିଶ୍ରମ ତ ତୁ ନୁହେଁ, ମୁଁ କରେ।
ମୁଁ କଣ ଜାଣିଛି।
ହଁ।
ଆସିଗଲା ମୋର, ତମେମାନେ ଖାଇସାରିଲଣି?
ହଁ, ମଟନ ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରିନି। ठीक है। ये भाई लोग, हम लोग खेल रहे हैं क्रिकेट, पूरा चेंटी छुआ लोग के साथ, पूरा चेंटी छुआ लोग। ए मार दिया रे, मार दिया। ए छः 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 नहीं हुआ, नहीं हुआ, छः नहीं हुआ। यहाँ पर ये बोरवेल, बोरवेल के साथ क्रिकेट। आहा, सात सात, चालू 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 चालू। ला यहाँ पर, ला यहाँ पर ला।
हाँ, गया गया, बॉल गया। ये बच्चों को झूठ, सब लोग झूठ बोल रहे हैं। नहीं, आगे से जा। आओ, 1 2 1 2। अरे ऐसे क्या खड़े हुए हो? जोर नहीं, धीरे।
धीरे धीरे।
अबे क्या हुआ, क्या हुआ बे?
ओ ये देखा बॉल।
कैसे गिर गया, कैसे?
ये बॉल फेंका है इसने।
ये भाई कहाँ लगा, कहाँ लगा?
कहीं नहीं।
लगा नहीं?
फेंक।
कहाँ लगा?
कहीं नहीं।
कहाँ लगा बोल, सच बात, वीडियो का शर्म आ रहा। ओह थोड़ा लग गया, ठीक है ठीक है, नो प्रॉब्लम। ऐसे क्या पागल, ऐसे चार बैट्समैन खड़े हैं। अरे बाप रे, धर पकड़ ली। चार बैट्समैन।
जब बात जरूरत की हो तो सबका जुबान मीठी बोलने लगती है, ସତ ନା? ଆଉ ଦେଖନ୍ତୁ, ମୋ ଫୋନରୁ ଆପଣ ଜାଣିପାରୁଥିବେ ମୋ ସହିତ ଆଜି କାମରେ ଯାଇଥିଲେ ମ୍ୟାଡ଼ାମ୍, ହେଲା ନା ନା ମୋତେ ମୋ ଦେହ ଭଲ ନାହିଁ। ଏତିକିଟି ରିଲ୍ ଦେଖନ୍ତୁ, ମୋ ଆଇଫୋନରେ ଦେଖୁଛି, ଏତିକିଟି ରିଲ୍ ମୁଁ କରିଛି, ମାନେ ଭିଡ଼ିଓ ସୁଟିଂ କରି। ଆଉ ନେଟ୍ ଭାଗ୍ୟ ଭଲ କେମିତି ଧରିଲାନି, ନହେଲେ ଆହୁରି ବୋଧେ ଏଇ ତଳ ଆଡ଼କୁ ଆହୁରି ମୋର ଜାଗା ପାଇନଥାନ୍ତା।
ଆଉ ତମ ପିଲାଳିଆମି ଟିକେ କରୁନ, ବଡ ପିଲା ହେଇଗଲଣି।
जो मेरी रूह को चैन दे, प्यार दे, वो खुशी बन गए हो तुम, जिंदगी बन गए हो तुम।
ପାଟି କରନି ଆଗ। ପାଟି କରନି ଆଗ ଶୁଭିଯିବ।
ଛୁଆ ବଡ଼ ହେଇଗଲାଣି, ଆଉ କରିବୁ ଟିକେ ସବୁ ଜିନିଷ।
ମାନେ ଏଇଟା ପୁରା ହଉଛି ଆମର ଭିଡିଓ।
କଣ?
ପିଲାଳିଆମି ଭିଡିଓ, ମାନେ କଲେଜ ଟାଇମର ଏଇଟା ନା? କିନ୍ତୁ ଏଇଟା ଟିକେ ହେଇଯାଇଛି ବୋଲି କଲେଜ ଭଳିଆ ଦିଶୁନ, ନହେଲେ ଏଇଟା ଟିକେ
କଲେଜ ତ ଆମେ ମଜା କରିନୁ। ତୁ ଆଉ ଟିକେ ପେଟକୁ ଲଗେଇ ଆଣେ, ଭିଡ଼ିଓଟା ଆଉ ଟିକେ ଲଗେଇ ଆଣେ ଯେ ବଡ଼ ଦେଖାଯିବ।
ୱା।
ଗୀତ ଗାଇଲି ଦେଖିଲେ ତ?
ହଁ, ବଢିଆ ହେଲା, ଫାର୍ଷ୍ଟ।
ଆଉ ମତେ ବହୁତ ଗୀତ ଜଣା।
ହଉ, ଠିକ।
ମୋ ସାନ ପୁଅ ନାହିଁ, ଆଉ କଣ କରିବି?
ସାନ ପୁଅ ଥିଲେ କଣ ହଁ।
ସେ ଥିଲେ ମତେ ଟିକେ ବେଶୀ ଭଲ ଲାଗେ। ମାନେ ବଡ଼ଟା ବଡ଼ ହେଇଗଲାଣି, ସେ ସାନଟା ଥିଲେ ଟିକେ ବେଶୀ ଛୋଟ ଛୁଆ ଭଳିଆ ଲାଗେ। ତା ଲାଗି କେତେ ରଖିଛି ଆଣିକି ଦେଖିବୁ, ଆସ ଦେଖିବୁ, ସବୁ ଆଣିକି ରଖିଛି। ଆସିଲେ ସେ ଖାଇବ, ତା ପରୀକ୍ଷା ସରିଲେ ବୋଲି ତାର ଫେଭରାଇଟ୍ ଜିନିଷ ସବୁ ଆଣିକି ରଖିଦେଇଛି। ତୋର ଏଇଟା ଭଲ ନାହିଁ ନା?
ନା।
ସବୁ ସେ ଚାମୁଡ଼ି ଚାମୁଡ଼ି ଗୋଟେ ଗୋଟେ ଖାଉଛି, ଆଉ ସବୁ ରଖି ବଢିଆ ହେଲା। ତାକୁ ଥଣ୍ଡା ବହୁତ ହଉଛି।
जिंदगी प्ୟାର କା ଗୀତ ହୈ। ଆରେ ତମେ କରୁଛ, ମୁଁ କଲେ ହସୁଛ କଣ ପାଇଁ?
जो मेरी रूह को चैन दे, प्यार दे, वो खुशी बन गए हो तुम, जिंदगी बन गए हो तुम।
ଓହୋ, ମୋଠୁ ଭଲ ଭିଡିଓଟି କେମିତି ଲାଗିଲା ଆପଣମାନଙ୍କୁ?
ଖରା ଖରା ହେବେନି, ଏ ମାନେ ଖାଲି ଜଷ୍ଟ ଗୋଟେ ମଜା, ଏମିତି ବିଶେଷ କିଛି ନାହିଁ। ମୁଁ ସବୁବେଳେ ଆପଣ ରୁହ, ମୁଁ ସବୁବେଳେ ଆପଣଙ୍କୁ କହେ ଯେ ବହୁତ ଭିଡ଼ିଓରେ ଆପଣଙ୍କୁ କହିଛି ଯେ ଦିଟା ଅକ୍ଷର, ଛୋଟ ଅକ୍ଷର ଖୁସି, ଏଇ ଦିଟା ଆପଣ ପିସ୍ କୋଉଠି ଆପଣ ପାଇବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଭିଡିଓଟି କେମିତି ଲାଗିଲା ଆପଣମାନେ କୁହନ୍ତୁ।
ଆପଣ ଭାବିବେନି ଯେ ଖାଲି ମେଫେୟାର ହୋଟେଲ ଗଲେ ଖାଲି ଖୁସି ମିଳିଯିବ କି ପୁରୀ ଗଲେ ଖୁସି ମିଳିଯିବ କି କୋଉଠି। ଆପଣ କୋଉଠି ତାକୁ ପାଇବେ? ଆପଣ ଯଦି ମେଣ୍ଟାଲି ପିସ୍ ପାଇବା ଚାହୁଁଛନ୍ତି, ଆପଣ ନିଜେ ତାର କ୍ରିଏଟର ହେବାକୁ ପଡ଼ିବ। ଏମିତି ନାହିଁ ଯେ ମୁଁ ହେଲେ ତଳକୁ ଯିବି ୱାକିଂ କରି ଦରକାର ପଡ଼ିଲେ ମୁଁ ଏଠି ଖୁସି ହେଇଯିବି ବହୁତ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଭିଡ଼ିଓ କେମିତି ଲାଗିଲା କୁହ।
ଆଜିର ଭିଡିଓ କେମିତି ଲାଗିଲା ଆପଣମାନେ ମତାମତ ଦେବେ।
ଆଚ୍ଛା, ଆମେ ଖାଲି ଭିଡ଼ିଓ ଆମେ ଦି ଜଣ
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
ହଉ, thank you ଆପଣମାନଙ୍କୁ ଆମକୁ ପୁରା ମନ୍ଦିର ଚୂଡ଼ାରେ ପହଞ୍ଚେଇ ଦେଇଥିବାରୁ। ଆଉ ଅଳ୍ପ ଦିନ ମାତ୍ର, କିନ୍ତୁ ଆମେ ଯେତେବେଳେ ଭାବୁଛୁ ପିକ୍ ନେଲା ବେଳକୁ ଗାଡ଼ି ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ? ପ୍ରିଭିୟସରେ ମୋ ଫାଦର ଇନ୍ ଲଙ୍କର ଡେଥ୍ ହେଇଗଲା, ସେ ପାଖାପାଖି 20 ଦିନ। ଏବେ ପୁଣି ଦୁଇ ଛୁଆଙ୍କର ପରୀକ୍ଷା, ଦି ଜଣଙ୍କର ପରୀକ୍ଷା ଏକାଳେ, ଜଣଙ୍କର ଚାଲିଲାଣି, ଜଣଙ୍କର ଚାଲିବ ଆଉ 2-3 ଦିନ ପରେ। ତେଣୁ
ସେଥିପାଇଁ ଏବେ ଆମ ମାନଙ୍କର ବ୍ଲଗ ଦେଖିବେ, ନିଶ୍ଚୟ ଦେଖିବାକୁ ଭୁଲିବେନି।